ଆଜି ମଧ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ମଧ୍ୟ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ବିଜୁ ଜନତା ଦଳ ସାର ପ୍ରସଙ୍ଗକୁ ନେଇ ମଧ୍ୟ ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା, ପ୍ରତିବାଦ କରିଥିଲା। ଆମ ସହିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ସ୍ୱାଗତ କରିବି। ମ୍ୟାଡ଼ାମ୍, ଆଜି ସମାନ ଢଙ୍ଗରେ, ଗତକାଲି ପରେ ଆଜି ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରୁଥିଲେ। କ'ଣ ସ୍ପେସିଫିକ୍ ଡିମାଣ୍ଡ ଆପଣ କ'ଣ ରହୁଛି ମ୍ୟାଡ଼ାମ୍?
ଯେତେବେଳେ ଓଡ଼ିଶାର 60 ଭାଗ ଲୋକ ଚାଷୀ, ଚାଷୀଙ୍କ ସ୍ୱର ଆମେ ଉତ୍ତୋଳନ କରିଛୁ, ସ୍ୱରକୁ ଆମେ ବିଧାନସଭାରେ ଉପସ୍ଥାପନ କରିଛୁ। ଆମେ ଅନୁରୋଧ କରିଛୁ ସରକାରଙ୍କୁ, ଅନୁରୋଧ କରିଛୁ ବାଚସ୍ପତି ମହୋଦୟଙ୍କୁ, ସମସ୍ତ କାର୍ଯ୍ୟକ୍ରମକୁ ବିଧାନସଭାରେ ବାତିଲ କରାଯାଇ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ସେଥିରେ ଯଦି ବାଚସ୍ପତି ମହୋଦୟ ରାଜି ନ ହେବେ, ସରକାରଙ୍କର ଯେଉଁ ଦୋଷ ତ୍ରୁଟିକି ଲୁଚେଇବା ପାଇଁ ସରକାର ଯଦି ପଛଘୁଞ୍ଚା ଦେବେ, ସେଥିରେ କାହାର କ'ଣ କରିବାର ଅଛି? ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ। ଯେପର୍ଯ୍ୟନ୍ତ ସରକାର ଚାଷୀଙ୍କ କଥା ନ ଉଠାଇଛନ୍ତି, ସମାଧାନ ନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଆମ ସ୍ୱରକୁ ଉପସ୍ଥାପନ କରିବୁ।
ମ୍ୟାଡ଼ାମ୍, ସାର ପ୍ରସଙ୍ଗରେ କଂଗ୍ରେସ ତ ଆଡଜର୍ନମେଣ୍ଟ ଆଣିଛି, ଆଲୋଚନା ତ ହୋଇଥାନ୍ତା, ପୁଣି ସମସ୍ୟା କ'ଣ ରହୁଛି?
ଆଡଜର୍ନମେଣ୍ଟଟା କେତେ ସମୟ ଚାଲେ? ମାତ୍ର ଆମକୁ ମିଳିବ 10-15 ମିନିଟ୍ ମିଳିବ। 10-15 ମିନିଟ୍ରେ ଚାଷୀଙ୍କର ଯାହା ଯାହା ସମସ୍ୟା ଅଛି ସମାଧାନ ହେଇଯିବ। କାହିଁକି ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି ଚାଷୀଙ୍କ କଥା ଆଲୋଚନା କରୁନାହାନ୍ତି? 60 ଭାଗ ଯେତେବେଳେ ଲୋକ ଅଛନ୍ତି, ଚାଷୀ ଅଛନ୍ତି, 60 ଭାଗ ଲୋକଙ୍କ କଥା ଆଲୋଚନା କରିବା ପାଇଁ ସରକାର କାହିଁ ପଛଘୁଞ୍ଚା ଦେଉଛନ୍ତି? ସରକାର ଜାଣିଶୁଣି ପଛଘୁଞ୍ଚା ଦେଉଛନ୍ତି। ସରକାର ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ଆଲୋଚନାକୁ ଆସୁନାହାନ୍ତି।
ବିଜେପି କହୁଛି ଆପଣ ଯଦି ଆରମ୍ଭରୁ ପ୍ରତିବାଦ କରୁଛନ୍ତି, ଗୃହ ତ ସ୍ୱାଭାବିକ ହେଉନି, ଅର୍ଡରକୁ ଆସୁନି, କେମିତି ଏଟାକୁ ଆଲୋଚନାକୁ ନିଆଯିବ ପରବର୍ତ୍ତୀ
ସେ କହିଦେଉନାହାନ୍ତି ଯେ ଆମେ ସାର କଥା ଆଲୋଚନା କରିବୁ, ଚାଷୀଙ୍କ କଥା ଆଲୋଚନା କରିବୁ। ସେ କହିଦେଲେ ଠିକ୍ ଭାବରେ ଗୃହ ଚାଲିବ, କିଛି ଅସୁବିଧା ନାହିଁ, ଆମେ ଆଲୋଚନାର ଭାଗ ନେବୁ। ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ ପ୍ରସଙ୍ଗକୁ ଆଣନ୍ତୁ, ଆମେ ଆଲୋଚନାର ଭାଗ ନେବୁ।
ମ୍ୟାଡ଼ାମ୍, ଗତକାଲି ମାତ୍ର 8 ମିନିଟ୍ ଭଳି ଗୃହ କାର୍ଯ୍ୟ ଚାଲିଲା, ଆଜି ମଧ୍ୟ ଗୋଟେ ମିନିଟ୍ ପ୍ରଶ୍ନକାଳ ମଧ୍ୟ ଚାଲିପାରିଲା ନାହିଁ। ମାନେ ସବୁ ଦୋଷ ମ୍ୟାଡ଼ାମ୍ ଆପଣଙ୍କ।
ସରକାର ନିଜେ ପଛଘୁଞ୍ଚା ଦେଉଛନ୍ତି, ତାଙ୍କର ଆନ୍ତରିକତା ନାହିଁ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ସେ ନିଜର ଦୋଷକୁ ଲୁଚେଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ମ୍ୟାଡ଼ାମ୍, କଂଗ୍ରେସ କହୁଛି ଯେତେବେଳେ ଅନାସ୍ଥା କଥା ଆମେ ଯେହେତୁ ଆଣୁଛୁ, ଗୋଟେ ଯେହେତୁ ବିଜେଡି ଉପରେ ଚାପ ପଡ଼ିବ, ତେଣୁ ମିଳିମିଶିକି ଗୃହକୁ ବନ୍ଦ କରୁଛୁ।
ଆମ ଉପରେ କାହିଁ ଚାପ ପଡ଼ିବ? ଆମେ କ'ଣ କଂଗ୍ରେସ ସହିତ କେତେବେଳେ ଥିଲୁ ନା ବିଜେପି ସାଙ୍ଗରେ କେତେବେଳେ ଥିଲୁ? ଆମ ଉପରେ କାହିଁ ଚାପ ପଡ଼ିବ?
ମାନେ ଆପଣ ଏକ୍ସପୋଜ ହେଇଯିବେ କଂଗ୍ରେସ।
ନା। ଆମେ କାହିଁ ଏକ୍ସପୋଜ ହବୁ? ଆମେ କ'ଣ କଂଗ୍ରେସ ସାଙ୍ଗରେ ଥିଲୁ ନା ବିଜେପି ସାଙ୍ଗରେ ଥିଲୁ? ଆମେ କାହିଁକି ଏକ୍ସପୋଜ ହବୁ? ଆମ ଦଳର ନୀତି ନିୟମ ଯାହା ଠିକ୍ ଅଛି। ଆମ ଦଳ ଅନାସ୍ଥା ଆଲୋଚନା ହଉ, ଆଲୋଚନା ହେଲେ ଆମ ଦଳ କ'ଣ ନିଷ୍ପତ୍ତି ନେବା କଥା ନେବ।
ଅନାସ୍ଥା ଯେତେବେଳେ ଆଲୋଚନା ହେଉଛି, ଆପଣମାନେ
ଅନାସ୍ଥା ଗ୍ରହଣ କରନ୍ତୁ, ସ୍ପିକର ଆଗେ ଗ୍ରହଣ କରନ୍ତୁ। ଗ୍ରହଣ କରିକି ଆଲୋଚନାକୁ ଆସିଲେ ଆମ ଦଳ ଯେଉଁଭଳି ଭାବରେ ନୀତିଗତ ଭାବରେ ଯାହା ନିଷ୍ପତ୍ତି ନେବା କଥା ନେବ।
ବିଜେଡି ଏଇ ଷ୍ଟାଣ୍ଡରେ ରହିବ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ବିଜେଡି ଯେଉଁଭଳି ଭାବରେ ସମଦୂରତାରେ ଅଛି, ସେଇଭଳି ଭାବରେ।
ନା, 4ଟା ବେଳେ ମ୍ୟାଡ଼ାମ୍ ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ, ସମାନ ପ୍ରସଙ୍ଗକୁ ନେଇ।
ଆମେ ଚାଷୀଙ୍କ କଥା ଉପସ୍ଥାପନ କରୁଛୁ, ଆମ କଥା ମାନନ୍ତୁ, ଚାଷୀଙ୍କ କଥା ଆଲୋଚନା ହଉ। ଚାଷୀଙ୍କ କଥା ଯେପର୍ଯ୍ୟନ୍ତ ଆଲୋଚନା ହେଇନାହିଁ, ଆମେ ଚାଷୀଙ୍କ କଥା ଉପସ୍ଥାପନ କରିବୁ।
ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
କୌଣସି ସେଭଳି ଯୋଜନା ନାହିଁ।
ମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା। ନିର୍ମାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ।
କୌଣସି ସେଭଳି ଯୋଜନା ନାହିଁ।
ମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।